ଆମ ରାଇରଙ୍ଗପୁରକୁ ପ୍ରଥମ ଥର ପାଇଁ ଜଳପରି ଖେଳ ଆସିଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଜଳପରି ଖେଳ। ତ ଇଏ ବି ଷ୍ଟାର୍ଟ ହେବା ପାଇଁ ଯାଉଛି 16 ତାରିଖ। ଆପଣମାନେ ଆସନ୍ତୁ, 16 ତାରିଖ ରଥଯାତ୍ରା ଉପଲକ୍ଷେ ଏଇଠି ଆରମ୍ଭ ହେଇଯିବ। ଆଉ ତାର ଟିକଟ ଅଛି, ଛୋଟ ଛୁଆ 100 ଟଙ୍କା ଆଉ ବଡ଼ ଲୋକଙ୍କ ପାଇଁ 150, 200 ଏମିତି କିଛି ଥାଇପାରେ। ତ ସେଇଦିନ ହିଁ ଜଣାପଡ଼ିବ। ଆଉ ଏଇଠି ଦେଖନ୍ତୁ, ଡଙ୍ଗା ଅଛି, ବଡ଼ ଡଙ୍ଗା ଖେଳ। ସେଇଠି ବଡ଼ ଦୋଳିଟା ଅଛି। ଆଉ ଏମିତି ବହୁତ ସବୁ ସାଇଡ଼କୁ ମୀନା ବଜାର ଲାଗିଛି, ଦୋକାନ ବଜାର ପୁରା ଭର୍ତ୍ତି ହେଇଯାଇଛି ସବୁ ପଡ଼ିଆଟା ଯାକ। ମାଉସୀ, ଏଇଠି କି ଖେଳ ହେବ ଏଇଠି?
ଜଳପରି ହବ।
ଜଳପରି। ତ ରାଇରଙ୍ଗପୁରକୁ ପ୍ରଥମ ଥର ଜଳପରି ଆସୁଛି ନାଇଁ? ଓ, ଏଇଟା ଝାଡ଼ଖଣ୍ଡରୁ ଆସିଛି। ତ ଜଳପରି ଆସିଛନ୍ତି?
ହଁ।
କେତେଟା ଆସିଛନ୍ତି?
ଆମେରିକାରୁ ଆସିଛନ୍ତି ଝିଅ ଦୁଇଟା, ଝିଅ ଦୁଇଟା, ପୁଅ ଦୁଇଟା।
ଓହୋ।
ଚାରିଟା।
ଓହୋ, ଏଠି ଟିକଟ କେତେ ସେଟା ଜାଣିଛନ୍ତି ନାଇଁ?
100ରୁ 200 ଭିତରେ।
ଓହୋ,
100 ଟଙ୍କା ଛୁଆମାନଙ୍କର ଆଉ ବଡ଼ ଲୋକଙ୍କର
200 ଟଙ୍କା। ଏଇଟା ରାଇରଙ୍ଗପୁରକୁ ପ୍ରଥମ ଥର ଆସୁଛି। ଯାହା ହଉ, ବହୁତ ଭଲ ଲାଗୁଛି। ଯାହା ହଉ, ଆମେ ରଥଯାତ୍ରା ଉପଲକ୍ଷେ ଦେଖିବା ପାଇଁ ପାଇବା। ଆଉ ପଡ଼ିଆର ପଶ୍ଚିମ ପାର୍ଶ୍ୱରେ ଯେତେ ଦୋଳି ଗୁଡ଼ାକ ସବୁ ଲାଗିଛି। ଏପଟେ କାର୍ ଖେଳ, ମୋଟର ସାଇକେଲ ଖେଳ, ଆଉ ଏପଟେ ହେଉଛି ଦୋକାନ ବଜାର। ଦେଖନ୍ତୁ ସବୁ ସାଇଡ଼କୁ। ତ କିଛି କିଛି ଦୋକାନ ଲଗେଇ ନାହାନ୍ତି। 16 ତାରିଖ ସୁଦ୍ଧା ସବୁ ଗୁଡ଼ାକ ଲାଗିଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପହଞ୍ଚିଛି ରାଇରଙ୍ଗପୁର ବ୍ଲକ ପଡ଼ିଆକୁ। ତ ଦେଖନ୍ତୁ, ମୋ ପଛପଟେ କେତେ ଦୋଳି ଅଛି। ଯୁଦ୍ଧକାଳୀନ ଭିତ୍ତିରେ ଦୋକାନ ବଜାର ସବୁ କାମ ଚାଲିଛି। ତ ଏପଟେ ବି ଦେଖନ୍ତୁ, ସବୁ ସାଇଡ଼କୁ ସେମିତି ଦୋଳି ଆସିଛି ଆଉ ବହୁତ ଦୋଳି ଆସିଛି। ଯେତିକି ଦୋଳି ଆସିଛି, କହିବା ପାଇଁ ଗଲେ କୌଣସି ବର୍ଷ ଏତିକି ଆସିନଥାଏ। ସବୁ ସାଇଡ଼କୁ ଦେଖନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ଆସନ୍ତାକାଲିକୁ ପ୍ରାୟ ସବୁ ଗୁଡ଼ାକ ଦୋକାନ ବଜାର ସବୁ ଲାଗିଯିବ। ଏପଟେ ବି ଦେଖନ୍ତୁ ସବୁ ସାଇଡ଼କୁ। ସେପଟେ ସେ ଝୁଲା ଦୋଳି ଅଲରେଡ଼ି ରେଡ଼ି ହେଇଗଲାଣି। ସେଇଠି ଦେଖନ୍ତୁ, ଇଏ ଡଙ୍ଗା ଦୋଳି ବି ରେଡ଼ି ହେଇଯାଇଛି। ଏଇଟା ବୋଟିଂ, ଛୋଟ ଛୁଆମାନଙ୍କର ବୋଟିଂ ପ୍ଲେସ୍। ଦେଖନ୍ତୁ, ଏଇଠି ପାଣି ଦିଆ ହେଇନାହିଁ, ପଲିଥିନ୍ ବିଛା ହେଇଛି। ଆଉ ଏଇଟା ଗୋଟେ ରେଳ ଲାଗିଛି, ଏଇଟା ତାର ଲୁଚେଇ ଦେଇଛନ୍ତି। ଏଇଠି ଗୋଟେ ଛୋଟା ଭୀମ ନା କ'ଣ ଅଛି ବରା ଭିତରେ, କିଛି ଜଣା ପଡ଼ୁନାହିଁ। ଏଇଠି ଦେଖନ୍ତୁ ଘୋଡ଼ା, ଦୁଇଟା ଘୋଡ଼ା, ଆଉ ସେଗୁଡ଼ା କ'ଣ କାର୍ଟୁନ୍, ଏଗୁଡ଼ାରେ ବସିକରି ଛୁଆମାନେ ଖେଳିବେ। ତଳେ ମୋଟର ସାଇକେଲ ଅଛି। ଏଗୁଡ଼ା ମଧ୍ୟ ନୂଆ ନୂଆ ଖେଳ ଆସିଛି ଏଥର। ଏଇଠି ମୀନା ବଜାର ଦେଖନ୍ତୁ, ଏଇଠି ହେଉଛି ବୋଟିଂ ପ୍ଲେସ୍ ଛୋଟ ଛୁଆମାନଙ୍କର। ସେଇଠି ଛୋଟ ବୋଟ୍ଟି ଅଛି। ଆଉ ଏଠି ପାଣି ଦିଆ ହେଇନାହିଁ। ପାଣି ଦିଆହେଲେ ଏଇଠି ଛୁଆମାନେ ଏଇ ଛୋଟ ଗେଟ୍ରେ ଉଠିକରି ଭିତରେ ବୋଟିଂ କରିପାରିବେ। ଏଇଠି ଅଛି ଡଙ୍ଗା। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ଡଙ୍ଗା। ଏ ଖେଳଟା କିନ୍ତୁ ଆଟ୍ରାକ୍ଟିଭ ଖେଳ ହେବା ପାଇଁ ଯାଉଛି। ଡଙ୍ଗାଟା ଏବେ ବି ହଲୁଛି, ଦେଖନ୍ତୁ। ଏ ଡଙ୍ଗାର ମୁହଁଟା କିନ୍ତୁ ବହୁତ ଖତରନାକ ଦେଖାଯାଉଛି, ଦାନ୍ତ ଗୁଡ଼ା ଅଛି।
ଆଉ କିଛି ବି ଦେଖିବିନି କିଛି।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ବ୍ରେକ୍ ଡ୍ୟାନ୍ସ ଦୋଳି। ତ ଏଇ ଖେଳ ମଧ୍ୟ ଆସିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଏ ବର୍ଷ ଟିକେ ନୂଆ ରୂପରେ ଆସିଛି। କାହିଁକି ତାର ଲାଇଟ୍ ସାଜସଜ୍ଜା ଗୁଡ଼ାକ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ କ'ଣ ଦୋଳି ଦେଖନ୍ତୁ, ଏଇଠି ଗୋଟେ ଚାଲିଛି, ଭାଇମାନଙ୍କର ସାଜସଜ୍ଜା କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଡଙ୍ଗାଟା ତ ବହୁତ ସ୍ପେଶାଲ୍ ହେଇଛି, ଫାର୍ଷ୍ଟ ଟାଇମ୍ ଏମିତି ଡଙ୍ଗା ଆସିଛି। ଆଉ ସେପଟେ ମୋଟର ସାଇକେଲ ଆଉ କାର୍ ଖେଳ, ସେଇଟା ଦେଖନ୍ତୁ, ସେଇଠି ଆସିଛି ବହୁତ ବର୍ଷ ପରେ। ଏଇଟା ଦୋଳିଟା ବି ପୁରା ଆଧୁନିକ ଷ୍ଟାଇଲର ଆସିଛି। ତାର ଲାଇଟ୍ ଜଳିଲା ପରେ ହିଁ ଭଲ ଲାଗିବ।
भैया, ये शुरू कब से करेंगे? 16 तारीख को। ଝୁଲା ଦୋଳିଟା ମଧ୍ୟ ବହୁତ ବଡ଼ ଆସିଛି, ଏଇଠି ଦେଖନ୍ତୁ। ଆଉ ଏଇଠି ଆଉ ଗୋଟେ ଟ୍ରେନ୍। ଏଇଟା କି ଚଢ଼େଇ କେଜାଣି, ବତକ ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଟ୍ରେନ୍। ଏଇଟା ତାର ରେଲିଂଟା।
ହେଲା।
ଏଇଠି ଦେଖନ୍ତୁ, ଇଏ କାର୍ ଖେଳ, ଯେଉଁଟାକି ରେସିଂ କରିବେ ସେ କୁଆଁ ଭିତରେ। ଏଇଟା ଗୋଟେ କାର୍, ସେଇଟା ଗୋଟେ କାର୍। କେତେ ଭାଙ୍ଗା ଭାଙ୍ଗା କାର୍ ଗୁଡ଼ାକ ଦେଖନ୍ତୁ। ସେଇଟା ଗୋଟେ, ଆଉ ବାଇକ୍ ଗୁଡ଼ାକ ସେପଟେ ଅଛି। ଏଇଗୁଡ଼ା ସେ ବାଇକ୍। ଓଡ଼ିଶାର ନମ୍ବର 1 ମୀନା ବଜାର କହିବା ପାଇଁ ଗଲେ ରାଇରଙ୍ଗପୁର ରଥଯାତ୍ରା ହିଁ ଲାଗେ। ଆଉ ଏଠି ବହୁତ ବଡ଼ ଫିଲ୍ଡରେ ହେଇଥାଏ। ତ ଆପଣମାନେ ଆସିଲେ ହିଁ ଜାଣିପାରିବେ କେତେ ବଡ଼ ଫିଲ୍ଡ, ବହୁତ ବଡ଼। ସବୁ ସାଇଡ଼୍ରେ ଖାଲି ଦୋକାନ ବଜାର ହିଁ ଲାଗିଥାଏ ଆଉ ସବୁ ସାଇଡ଼୍ରେ ହୋଟେଲ, ବହୁତ ଭେରାଇଟି ଜିନିଷ ସବୁ ମିଳେ। ଏପଟେ ବି ଦୋକାନ ବଜାର। ତ ସବୁରୁ ଆଟ୍ରାକ୍ଟିଭ୍ ଖେଳ ହେଉଛି ଜଲପରି, ଯେଉଁଟାକି ପ୍ରଥମ ଥର ରାଇରଙ୍ଗପୁରକୁ ଆସୁଛି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଜଲପରି ଖେଳ 16 ତାରିଖରୁ ଆରମ୍ଭ ହେବ। ଆମେରିକାରୁ ଆସୁଛନ୍ତି ଆର୍ଟିଷ୍ଟ ଗୁଡ଼ାକ, ଯେଉଁଗୁଡ଼ାକି ପାଣି ଭିତରେ ସବୁବେଳେ ରହିଥିବେ। ତ ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ଏ ଡଙ୍ଗା ପାଖରେ କରି ଅଛି ଜଲପରି। ପୁର ଯେହେତୁ ବହୁତ ସେଣ୍ଟର ଜାଗାରେ ଅଛି ଆଉ ଭବିଷ୍ୟତରେ ରାଇରଙ୍ଗପୁର ଡିଷ୍ଟ୍ରିକ୍ଟ ମଧ୍ୟ ହେବା ପାଇଁ ଯାଉଛି। ତ ରାଇରଙ୍ଗପୁର ମିନା ବଜାର ଆକ୍ଚୁଆଲି ବହୁତ ହି ଫେମସ୍, କାରଣ ଏଇଠି ଝାଡ଼ଖଣ୍ଡ ଆଉ ଓଡ଼ିଶା ଦୁଇ ଷ୍ଟେଟ୍ର ଲୋକମାନେ ସବୁ ଦେଖିବା ପାଇଁ ଆସିଥାନ୍ତି। ଏମିତିକି ଜାମଶେଦପୁର ସାଇଡ଼ରୁ ବି ଆସନ୍ତି, ଚାଇବସା ସାଇଡ଼ରୁ ଆସନ୍ତି, ଏପଟେ ମୂଷାବଣୀ ସାଇଡ଼ରୁ ବି ଆସନ୍ତି। ତେଣୁକରି ବହୁତ ଗହଳି ହେଇଥାଏ। ଯେବେଠୁ ରଥଯାତ୍ରା ଚାଲିବ ବାହୁଡ଼ା ପର୍ଯ୍ୟନ୍ତ ଏଠି ଲକ୍ଷାଧିକ ଲୋକର ସମାଗମ ହେଇଥାଏ ଆଉ ବହୁତ ଭିଡ଼ ଥାଏ ସବୁବେଳେ। ମୀନା ବଜାରରେ ପୁରା ଫୁଲ୍ ଭିଡ଼ ଥାଏ। ତ ଏବେ ଦେଖନ୍ତୁ, ଫାଙ୍କା ଫାଙ୍କାରେ ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଦେଖାଇ ଦେଉଛି, କିନ୍ତୁ ସେତେବେଳେ ଆଉ ଏମିତି ଫାଙ୍କା ଦେଖାଇ ପାରିବି ନାହିଁ। ଚତୁଃପାର୍ଶ୍ୱରେ ଖାଲି ଭିଡ଼ ହିଁ ଭିଡ଼ ଥିବ। ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ, ମେନ୍ ରୋଡ଼ କଡ଼ରେ ଏବେ ଛିଡ଼ା ହେଇଛି। ତ ଆପଣମାନେ ଏଣ୍ଟ୍ରି ମାରିଲା ପରେ ଏଇଟା ଦେଖନ୍ତୁ, ପୁରା ଲମ୍ବା ଚଉଡ଼ା। ଏଇଟା ଉତ୍ତର ଦକ୍ଷିଣକୁ ଦୋକାନ ବଜାର ସବୁ ରହିଛି। ଏପଟେ ବି ଏଇଠି ଗୋଟେ ବଡ଼ ଦୋକାନ। ଏଇଟା ପୁଣି ଆପଣମାନେ ସିଧା ଯାଇପାରିବେ ଦୋଳି ଖେଳ ପଟେ। ଆଉ ଏଇଠି ଗୋଟେ ବଡ଼ ଦୋକାନ ରହିବ। ତ ପୁରା ସାମ୍ନାସାମ୍ନି ବଢ଼ିଆ ହେଇଛି। ତ ମେନ୍ ଗେଟ୍ଟା ଏଇଟା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୀନା ବଜାର ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।